ନିର୍ବାଚନ ହାରିଲେ ହେଲେ ଭୁଲି ନାହାନ୍ତି ପ୍ରତିଶ୍ରୁତି। ନିର୍ବାଚନ ଭୋଟରଙ୍କୁ ଦେଇଥିବା କଥାକୁ ଏବେ ପୂରଣ କରିଛନ୍ତି ଜଣେ ପରାଜିତ ପ୍ରାର୍ଥୀ। ମାଲକାନଗିରି ପୌର ପରିଷଦର ଏ ପ୍ରେରଣାଦାୟୀ ଚିତ୍ର। କଂଗ୍ରେସର ଅଧ୍ୟକ୍ଷ ପ୍ରାର୍ଥୀ ଜି ଶ୍ରୀନିବାସ ନିର୍ବାଚନରେ ବିଜେଡିର ବିଜୟୀ ପ୍ରାର୍ଥୀଙ୍କୁ କଡ଼ା ଟକ୍କର ଦେବା ସତ୍ତ୍ୱେ ପରାଜିତ ହୋଇଥିଲେ। ମାତ୍ର ପ୍ରତିଶ୍ରୁତି ରକ୍ଷା କରି ସ୍ଥାନୀୟ ଅଞ୍ଚଳରେ ଥିବା ପାନୀୟ ଜଳ ସମସ୍ୟାର ସମାଧାନ କରିବାକୁ ସେ ପଣ କରିଛନ୍ତି। ଜିଲ୍ଲାପାଳଙ୍କ ବାସଭବନ ପାଖରେ ଥିବା ସାହିରେ ନିଜସ୍ୱ ଖର୍ଚ୍ଚରେ ଖୋଳାଇଛନ୍ତି ନଳକୂପ ଏବଂ ଆଗାମୀ ଦିନରେ ବିଭିନ୍ନ ସାହିରେ ଏଭଳି ନଳକୂପ ଖୋଳାଇବାକୁ ସେ ଯୋଜନା ରଖିଥିବା କହିଛନ୍ତି। ତେବେ ଆଲୋଚନା କରିବା, ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପରାଜିତ ପ୍ରାର୍ଥୀ ଜି ଶ୍ରୀନିବାସ। ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ପ୍ରଥମତଃ ଆପଣଙ୍କ କାର୍ଯ୍ୟ ପାଇଁ ସାଧୁବାଦ ଜଣାଇବୁ, କିନ୍ତୁ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ କି ସାଧାରଣତଃ ନିର୍ବାଚନରେ ହାରିବା ପରେ ପ୍ରାର୍ଥୀମାନେ ଧରା ଛୁଆଁ ଦିଅନ୍ତିନି, ପ୍ରତିଶ୍ରୁତି କଥା ତ ଛାଡ଼ି ଦିଅନ୍ତୁ, କିନ୍ତୁ ଆପଣ ଏଭଳି ଉଦ୍ୟମ କାହିଁକି କରୁଛନ୍ତି ଏବଂ ଆପଣ ଲୋକମାନଙ୍କର ସମସ୍ୟାକୁ ଏତେ ଗମ୍ଭୀରତାର ସହିତ କାହିଁକି ନେଇଛନ୍ତି?
ମୁଁ ପ୍ରଥମେ ଆପଣଙ୍କୁ ଧନ୍ୟବାଦ ଦେବା ପାଇଁ ଚାହୁଁଛି। ମୁଁ ଗୋଟେ କଂଗ୍ରେସ ପ୍ରାର୍ଥୀ ହେଇଥିଲେ ବି, କଂଗ୍ରେସର ଗୋଟେ ପ୍ରାଥମିକ ସଭ୍ୟ ହେଇଥିଲେ ବି, ମୁଁ ମୋର ଲକ୍ଷ୍ୟ ହେଉଛି ସୋଶାଲ ୱାର୍କ। ଲୋକମାନଙ୍କର ଅସୁବିଧା ସୁବିଧାରେ ଠିକ୍ ଜାଗାରେ ପହଞ୍ଚିଯାଏ ମୁଁ ଲୋକମାନଙ୍କର। ତେଣୁକରି ମୋତେ ଲୋକପ୍ରିୟ ବହୁତ ହେଇଛି। ତେଣୁକରି ମୁଁ ଯେଉଁ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କଲି 19ଟା ୱାର୍ଡ଼ରେ, ପ୍ରାୟ ଜାଗାରେ ପ୍ରାୟ ସମସ୍ୟା ଦେଖିଲି। ତ କଲେକ୍ଟର ରେସ୍ରୁ 100 ମିଟର୍ସ ଦୂରତାରେ ଗୋଟେ 15ଟା ପରିବାର ରହୁଛନ୍ତି। ସେ ପାଣି ପାଇଁ ଗୋଟେ କିଲୋମିଟର ଦୂରରୁ ଯାଇ ପାଣି ଆଣୁଥିଲେ। ମୋତେ ବହୁତ ଦୁଃଖ ଲାଗିଲା। ମୁଁ ପ୍ରାୟ ଭୋଟର୍ସକୁ ତ 19ଟା ୱାର୍ଡ଼ର ଭୋଟର୍ସ ଭାଇମାନଙ୍କୁ ଆଉ ମୋ ପରିବାର ଭଳିଆ ମାନୁଛି ତାଙ୍କୁ। ତ ତାଙ୍କୁ ମୁଁ ପ୍ରତିଶ୍ରୁତି ଦେଇଥିଲି, ମୁଁ ହାରିଗଲେ ଯଦି ଜିତିବି 24 ଘଣ୍ଟା ଭିତରେ ମୁଁ ବୋର୍ ଖୋଲିଦେବି, ଯଦି ବି ହାରିଯିବି ମୁଁ ଗୋଟେ ସପ୍ତାହ ଭିତରେ ବୋର୍ ଖୋଲିବି ବୋଲି ପ୍ରତିଶ୍ରୁତି ଦେଇଥିଲି। ସେମାନେ ଆଜି ବହୁତ ଖୁସି, ପାଣି ଯେଉଁ ବାହାରିଲା ଆଜି ବହୁତ ଖୁସି ଅଛନ୍ତି। ସେମିତି ବହୁତ ଜାଗାରେ ବି ବହୁତ ପ୍ରୋବ୍ଲେମ୍ ଅଛି। ମୁଁ ହାରିଗଲେ ବି ଜିତିଛି ବୋଲିକି ମୋର ଆଶା। ଆଉ ଲୋକମାନେ ବହୁତ ଦୁଃଖ କରୁଛନ୍ତି। ଡୋର୍ ଟୁ ଡୋର୍ ଯାଇକି ତାଙ୍କର ସମସ୍ୟାର ସମାଧାନ ମୋର ପରିବାରର ସଦସ୍ୟ ଭଳିଆ ତାଙ୍କୁ ସବୁ ନିଜ ଭାବିକି ମୁଁ ମ୍ୟୁନିସିପାଲିଟିରେ ତାଙ୍କର ସମସ୍ୟାର ସମାଧାନ ରଖିବି।
ଓକେ ଶ୍ରୀନିବାସ, ଶ୍ରୀଯୁକ୍ତ ଶ୍ରୀନିବାସ, ଇଏ ଏକ ପ୍ରଶଂସାଯୋଗ୍ୟ ପଦକ୍ଷେପ କି ଆପଣ ନିଜସ୍ୱ ଖର୍ଚ୍ଚରୁ ଏଭଳି କାର୍ଯ୍ୟ କରୁଥିବା ମଧ୍ୟ ଆମେ ଶୁଣୁଛୁ।
ଆଉ
ତ ଏଥିପାଇଁ ଆପଣଙ୍କୁ କେତେ ଖର୍ଚ୍ଚାନ୍ତ ହେବାକୁ ପଡୁଛି ଏବଂ ଆଗାମୀ ସମୟରେ ଆପଣ କେତେ ପ୍ରତିଶ୍ରୁତି ଦେଇଛନ୍ତି ଏବଂ କେଉଁ କେଉଁ ସ୍ଥାନରେ ଏଭଳି ସମସ୍ୟାର ସମାଧାନ କରିବା ପାଇଁ ଆଗେଇ ଆସିବେ?
ମୋର ଯେତେ ସାଙ୍ଗସାଥି ଅଛନ୍ତି ଆଉ ସେମାନଙ୍କୁ ଆମେ ଯେତେବେଳେ ବି ଆମେ ପ୍ରାର୍ଥୀ ନଥିଲେ ବି, କଂଗ୍ରେସର ଦଳ ଥିଲେ ବି, ମୋର ଯେତିକି ସାଙ୍ଗସାଥି ଅଛନ୍ତି, ଯେତିକି ସୋଶାଲ ୱାର୍କର ଅଛନ୍ତି, ଯେଉଁଠି ଯେତେବେଳେ ଯେଉଁଠି ଅସୁବିଧା ହୁଏ, ଆମେ ସବୁ 2, 4, 5, 10 କାଢ଼ିକି ଆମେ ଏସବୁ ଯୋଜନା କରୁଥିବୁ। ତ ଏଭଳିଆ ଯୋଜନା ମୋର ସାଙ୍ଗସାଥି ତରଫରୁ ମିଳୁଛି, ଆଉ ମିଶିକି କରୁଥିବୁ, କରି ଆସିବୁ।
ଶ୍ରୀଯୁକ୍ତ ଶ୍ରୀନିବାସ, ବିନା ସରକାରୀ ସହାୟତାରେ ଆପଣ କେତେ ପର୍ଯ୍ୟନ୍ତ ଲୋକମାନଙ୍କର ଏ ସମସ୍ୟା ସମାଧାନ କରିପାରିବେ ବୋଲି ଭାବୁଛନ୍ତି, ଲୋକମାନଙ୍କର ବିଶ୍ୱାସ ଜିତିପାରିବେ ବୋଲି ଭାବୁଛନ୍ତି?
ଯେତିକି ପାରିବି, ଯଥେଷ୍ଟ ଯେତିକି ପାରିବି ସେତିକି କରିକି ଆଇବି।
ଓକେ, ଶେଷରେ ଗୋଟିଏ ପ୍ରଶ୍ନ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ, ଆପଣଙ୍କର ରାଜନୀତିରେ ଆଦର୍ଶ କିଏ?
ହାରିଲେ
ରାଜନୀତିରେ ଆପଣଙ୍କ ଆଦର୍ଶ କିଏ?
ବୁଝିପାରିଲିନି ସାର୍, ଆଉ ଥରେ ସାର୍।
ଆପଣଙ୍କ ଆଇଡଲ କିଏ ରାଜନୀତିରେ, ପଲିଟିକାଲ କ୍ୟାରିୟର ଭିତରେ?
ଆଦର୍ଶ ତ ମୋର ଭୋଟର୍ସ ଭାଇ ସାର୍।
ଓକେ, ବହୁତ ବହୁତ ଧନ୍ୟବାଦ ଜି ଶ୍ରୀନିବାସ ଆମ ସହିତ ଯୋଡ଼ି ହୋଇଥିବାରୁ। ଜି ଶ୍ରୀନିବାସ ଇଏ ହେଉଛନ୍ତି କଂଗ୍ରେସର ପୌରାଧ୍ୟକ୍ଷ ପ୍ରାର୍ଥୀ, ହାରିଯିବା ପରେ ମଧ୍ୟ ନିଜସ୍ୱ ଉଦ୍ୟମରେ ଲୋକମାନଙ୍କୁ ଦେଇଥିବା ପ୍ରତିଶ୍ରୁତିକୁ ପୂରଣ କରୁଛନ୍ତି। ଆମ ସହିତ ଯୋଡ଼ି ହୋଇଥିଲେ ଏବଂ କଥା ହେଉଥିଲେ।